ବ୍ୟାଗ ଲାଗିଛି 5 ଲକ୍ଷ ଟଙ୍କା ସାରି ସାରିଲୁ ସମରେ। ହେଲେ ଆମେ ଏଇଠି ରହିଲୁ ପୁଅ ପାଖରେ, ଏଇ ଘରଠି ଆଉ ରହିଲୁ। ଯେମିତି ସିଏ ହେଇଠୁ ତେଲ ମସଲା ମାନେ ଏଇ ଲୋକକୁ ଦେଲା ଖାଇବାକୁ। ମୁଁ କହିଲି ବୋଲି ମୋତେ ରାତି 9ଟାରେ ଦୁଇ ଜଣ ଯାକ ବୁଝି ଘରେ ଆସିକି 17 ଦିନ ସମ୍ଭାଳି ନ ପାରିକି ରହିଲୁ। ଯେମିତି ଆଜି ରାତି 9ଟାରେ ଯାଇଛୁ, କାଲି ରାତି 9ଟାରେ ଆମେ ଟିକେ କାହିଁକି ତେଲ ମସଲା ଦେଲୁ ବୋଲି କହିଲାକୁ ଘୋଷରା ଘୋଷରି କରିକି ମୋତେ ବାଡ଼ା ବାଡ଼ି କରି 9ଟାରେ।
କିଏ ବାଡ଼େଇଲା? ପୁଅ ବାଡ଼େଇଲା ନା ବୋହୂ ବାଡ଼େଇଲା?
ବୋହୂ। ପୁଅ ନଥିଲା ଘରେ, ଝିଅର ଦେହ ଖରାପ ଥିଲା, ବଡ଼ ଝିଅର। ଜ୍ୱାଇଁ ନାହାନ୍ତି, ବାହାରେ ଅଛନ୍ତି। ସେ ଯେତେବେଳେ ପୁଅ ପଳେଇଲା ଶୁଣିଛି, ସାଙ୍ଗେ ସାଙ୍ଗେ ଆମ ଟିକେ ଆରମ୍ଭ କଲା ବାଡ଼ିଆ ପିଟା। ଆଉ ସେତିକି ଘରୁ କାଢ଼ିଦେଲା। ଘରୁ କାଢ଼ିଦେଲାକୁ ପୁଅକୁ ଫୋନ କଲୁ, ପୁଅ ଆମ ଟିକେ ବୁଝିକି, ପୁଅ ବି ଘରେ ନଥିଲା। ଆମ ବଡ଼ ଝିଅର ଦେହ ଖରାପ ଥିଲା, ସିଏ ମେଡ଼ିକାଲ ଯେମିତି ଯାଇଛି, ଜ୍ୱାଇଁ ତ ଘରେ ନାହାନ୍ତି। ପୁଅ ଗଲା ମେଡ଼ିକାଲ, ଝିଅକୁ ନେଇକି ଗଲା ହାରି। ଯେମିତି ସିଏ ଆମକୁ ବହୁତ ଟର୍ଚର କଲା, ରାତି 9ଟାରେ ବାଡ଼େଇକି ଘରୁ କାଢ଼ିଦେଲା। ସ୍ୱାମୀ କହିଲାକୁ, ତୁ କାହିଁକି ବାଡ଼ଉଛୁ ମୋ ସ୍ତ୍ରୀକି ବୋଲିକି ସ୍ୱାମୀ କହିଲାକୁ ତାଙ୍କ ଦିକି ମଧ୍ୟ ତଣ୍ଟିଆ ମାରିକି, ଧମକିଆ ମାରିକି ବାହାରେ ଛାଡ଼ିଦେଲା। କହିଲା, ଏଇ ରାତିରେ ତମେ ବାହାରିକି ଯ, ତମକୁ ଘରେ ରହିବାକୁ କିଏ କହିଲା? ଏଇ ଘରେ ତମର ରହିବାକୁ ଆପତ୍ତି କ'ଣ ବୋଲିକି ବହୁତ ଟର୍ଚର କରି ରାତିରେ ବାଡ଼େଇ ପିଟିକି ଘରୁ କାଢ଼ିଛି ଆଉ।
Press the subscribe button to stay updated.